ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାବା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗରମ ବାବାକୁ। ଆଜି ମୁଁ ଆପଣଙ୍କ ପାଇଁକା ଯେଉଁ ଜିନିଷ ନେଇକି ଆସିଛି, ମାନେ ଯେଉଁ ଟପିକ୍ ନେଇକି ଆସିଛି, ତାକୁ ଦେଖିଲା ପରେ ଆପଣଙ୍କର ମନ, ପ୍ରାଣ, ହୃଦୟ, ଶରୀର, ମୁଣ୍ଡ ସବୁ ଫ୍ରି ହେଇଯିବ। ମନ ଖୁସି ହେଇଯିବ, ଦେହ ପବିତ୍ର ହେଇଯିବ, ଦିଲ ଗାର୍ଡେନ ଗାର୍ଡେନ ହେଇଯିବ, ପୁରା ବିନ୍ଦାସ ହେଇଯିବ। ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଫାଷ୍ଟ। ଆଜି ଆମେ ଯେଉଁ ଟପିକ୍ ବିଷୟରେ କଥା ହେବା, ସେ ଟପିକ୍ଟା ଟୋଟାଲି ସମସ୍ତଙ୍କ ପାଇଁକା ବରଦାନ ହେଲା, ସମସ୍ତଙ୍କ ପାଇଁକା ବରଦାନ। ତମେ ମାନେ ତମର ଯାହା ଦୁଃଖ ଅଛି, ଯାହା କଷ୍ଟ ଅଛି, ପୁରା ଦୂର ହେଇଯିବ। ତମକୁ ଯେଉଁମାନେ ପାଠ ପଢ଼ୁଛ, ଯେଉଁମାନେ ଚାକିରି କରୁଛ, ଯେଉଁମାନେ ମାନେ ଚାକିରି କରିବାକୁ ଚାହୁଁଛ କି ବିଜନେସ୍ କରିବାକୁ ଚାହୁଁଛ, କିଛି କରିବା ଦରକାର ନାହିଁ। କାହିଁକି କରୁଛ? ଖଣ୍ଡେ ଝିଅ ପଟେଇବାକୁ। ଆଜିକାଲି ଆଉ ଝିଅ ପଟେଇବା ବି ମାନେ ଆବଶ୍ୟକ ନାହିଁ। ଚାକିରି କରିକିରି ମନ୍ତ୍ର ଫୁଙ୍କ, ଝିଅ ପଟିବେ। ଖାଲି ଝିଅ ନୁହଁ, ମାଇକିନା ବି ପଟିବେ। ତମେ ଯେକୌଣସି ମାଇକିନା ଉପରେ ଏମିତି ହାତ ରଖିଦେବ, ମାଇକିନା ପଟିଯିବ ପୁରା। ଖାଲି ମନ୍ତ୍ର ଫୁଙ୍କିବ, ମାଇକିନା ପଟିବେ। ମୁଁ କହୁଛି ବାଳ ନା, ମୁଁ କାହିଁ କହିବି? ମୁଁ କ'ଣ ଭଗବାନ ନା ମୁଁ କ'ଣ ବାବା? ମୁଁ ସେ ବିଷୟରେ କିଛି ଜାଣିନାହିଁ। ମୁଁ ଦେଖିଲି ଆଜି, ମାନେ ୟୁଟ୍ୟୁବ୍ ଚେକ୍ କରୁଥିଲି, ଦେଖିଲି ମାନେ ଏଇ ଯେଉଁ ଜିନିଷ ସବୁ ବାହାରିଛି, ଗୋଟେ ଚ୍ୟାନେଲରେ ପୁରା ଲଗେଇ ଦେଇଛି। ଯଦି ଯେଉଁ ସ୍ତ୍ରୀ ଲୋକକୁ ତମେ ଚାହୁଁଛ, ଖାଲି ଏଇ ମନ୍ତ୍ରଟା ପଢ଼ିଦିଅ। ରାତିରେ ଶୋଇଲା ବେଳେ ମନ୍ତ୍ର ପଢ଼ିଦିଅ, ସକାଳେ ମୁତିଲା ବେଳେ ମନ୍ତ୍ର ପଢ଼ିଦିଅ, ମନ୍ତ୍ର ପଢ଼ିଦିଅ, ତମର ଟୋକି କ'ଣ ମାଇକିନା, ଟୋକିର ବୋଉ ବି ପଟିଯିବ। ଏ ଭିଡ଼ିଓ ଦେଖି ସାରିଲା ପରେ ଯେଉଁ ଆମର ମାନେ ଅଛନ୍ତି ମହାପୁରୁଷମାନେ, ଯେମିତି ଟୋକା ଟାକିଳିଆ, ଆମର ଯାହା ସବୁ ଯେଉଁମାନେ ଅଛନ୍ତି, ଯେମିତି ନିଜ ହାତକୁ କଷ୍ଟ ଦେଇକିରି ଗାର ଫାର ଲିଭେଇ ସାରିଲେଣି ହାତରୁ, ତାଙ୍କୁ ଆଉ ସେମିତି କରିବାକୁ ପଡ଼ିବନି। ତମ ପାଖାପାଖି ପୁରା ମାଲ ଆସିକି ହାଜର ହେଇଯିବ। ମୁଁ କାହିଁକି କହୁଛି, ଫାଷ୍ଟ ଭିଡ଼ିଓ ଦେଖି ସାର, ତାପରେ କହିବ।
ଯଦି ଆପଣ ମନେ ମନେ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ କେବଳ ବୁଧବାର ଦିନ ଏହି ଉପାୟଟି କରିଦିଅନ୍ତୁ। ଦୁଇଟି ରସୁଣ କୁଲା ଆଣିବେ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ତା ନାଁଟିକୁ ରସୁଣ କୁଲା ଉପରେ ଲେଖିବେ, ଅନ୍ୟଟିରେ ଆପଣ ନିଜ ନାଁ ଲେଖି ଏହାକୁ ଏହିପରି ଛୁଞ୍ଚିରେ ଫୋଡ଼ିଦେବେ।
କିଛି କରିବା ଦରକାର ନାହିଁ। ଘରେ ରସୁଣ ଅଛି। ଯେଉଁ ରସୁଣ ଆଣୁଛ ତମେ ଘରେ ମାନେ ତରକାରୀ କରିବାକୁ, ଚକଟିକି ଖାଇବାକୁ, ସେ ରସୁଣର ବହୁତ ବଢ଼ିଆ ମାନେ ବ୍ୟବହାର ହେଉଛି। ତମେ ମାନେ ଜାଣିନ, କାହିଁକି ବଞ୍ଚିଛ? ଆଙ୍କଠୁ ଶିଖ। ଏମିତି ବ୍ୟବହାର ତମେ ତମ ଜୀବନରେ କେବେ ପାଇବନି। ହେଲା, ରସୁଣକୁ ରସୁଣ ଉପରେ ତମେ ତମ ନାଁ ଲେଖିଦେବ। ଯେଉଁ ଝିଅ ବା ଯେଉଁ ମାଇକିନାକୁ ତମେ ନିଜ ପଟକୁ ଆଣିବାକୁ ଚାହୁଁଛ, ପଟେଇବାକୁ ଚାହୁଁଛ, ତା ନାଁ ଲେଖିଦେବ, ଛୁଞ୍ଚି ଫୋଡ଼ିଦେବ, ପଟିଗଲା। ପୁରା ପୁରା ସେଟ୍ ହେଇଯିବ 2 ଦିନରେ। ତମକୁ ପୁରା 2 ଦିନ ନୁହଁ, 5 ମିନିଟରେ ଆସିବ। ତାର ବି ବାଟ ଅଛି, ଆଉ ଟିକେ ଦେଖିଦିଅ।
ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ମଙ୍ଗଳବାର ଦିନ 7ଟି ଲବଙ୍ଗ ଆଣିବେ। ଗୋଟିଏ ଲବଙ୍ଗ ଏହିପରି ଧରିବେ, ଝିଅର ନାମ ଥରେ ଉଚ୍ଚାରଣ କରିବେ, ତାପରେ ଲବଙ୍ଗରେ ଫୁଙ୍କିଦେବେ। ଏହିପରି ଆପଣ
ରସୁଣ ସରିଗଲା, ଏବେ ଲବଙ୍ଗରେ ବି ପଟିଯିବେ। ଲବଙ୍ଗ ଆଣିବ, ନାଁ ପଢ଼ିଦେବ, ଫୁଙ୍କିଦେବ, ଝିଅ ପଟିଯିବେ। ମାନେ ଆଉ ତମକୁ ଚାକିରି କରିବା ଦରକାର ନାହିଁ, ପାଠ ପଢ଼ିବା ଦରକାର ନାହିଁ କି ବିଜନେସ୍ କରିବା କିଛି ଦରକାର ନାହିଁ। ଝିଅ ପାଇବାର ଅଛି, ଭାଉଜ ପାଇବାର ଅଛି ତ ପୁରା ତମେ ଖାଲି ରସୁଣ ମାନେ ଲବଙ୍ଗ, ଆହୁରି ଅଛି, ଅଦା ବି ଅଛି, ପିଆଜ ବି ଅଛି, କଞ୍ଚା ଲଙ୍କା ବି ଅଛି। ମୋତେ ଲାଗୁଛି ଆଉ କିଛି ଦିନ ପରେ କ'ଣ କଲେ ମାନେ ସବୁଥିରେ ସେ ଫୋଡ଼ିକିରି ଝିଅ ପଟେଇ ଦେବେ। ଟିକେ ଆହୁରି ଅଛି, ଟିକେ ଦେଖିଦିଅ।
କ୍ଲିଂ କ୍ଲିଂ କ୍ଲିଂ, ଏଇ ତିନୋଟି ଶବ୍ଦ ନିଜ ନାଭି ଉପରେ ହାତ ରଖି ପଢ଼ିଦେଲେ, ତାପରେ ଦେଖିବେ ଚମତ୍କାର।
ହିଳିଂ କିଳିଂ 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 ପିଳିଂ ଛୋଳିଂ ପେଳିଂ, ତାକୁ ଖାଲି ନିଜ ନାହି ଉପରେ ହାତ ରଖିକି ପଢ଼ିଦେବ, ନିଜ ପେଳ ଉପରେ ହାତ ରଖି ପଢ଼ିଦେବ, ଟୋଟାଲି ଝିଅ ତମ ଉପରେ ପାଗଳ ହେଇଯିବେ। ଆଉ କୁଆଡ଼େ ଯିବା ଦରକାର ନାହିଁ। ଯେଉଁ ମୋତେ ଲାଗୁଛି ଯେଉଁ ଆମର କ'ଣ marriage.com, Odia Saathi.com, matrimonial site, ଏଗୁଡ଼ା ସବୁ ବେକାର ଜିନିଷ। ତମେ ଗୋଟେ କାମ କର, ଯିଏ ଯଦି ବାହା ହେବାକୁ ଚାହୁଁଛ, କୁଆଡ଼େ ଆଉ ଯିବା ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ। ଆଙ୍କରି ଚ୍ୟାନେଲକୁ ଆସିବ, ସେ ଯେଉଁ ମନ୍ତ୍ର କହୁଛନ୍ତି, ତେଜପତ୍ରଠୁ ଆରମ୍ଭ କରିକି ଯାହା ଘରେ ଯାହା ସବୁ ଖାଇବା ଜିନିଷ ଅଛି, ସବୁଥିରେ ଆପ୍ଲାଏ କରିଦେବ। ଗ୍ୟାରେଣ୍ଟି, ସେମାନେ ଗ୍ୟାରେଣ୍ଟି ଦେଉଛନ୍ତି, ଟୋକି ପଟିକି ଦେଖିଦେବେ।
ମାଇକିନା ପଟେଇକି ଦେଖିଦେବେ। ତମର ଯାହା ଦରକାର, ଟୋକି ଦରକାର, ମାଇକିନା ଦରକାର, ସବୁ ପଟେଇକି ଦେଇଦେବେ। ଆହୁରି ବି ଅଛି, ଆଉ ଟିକେ ଦେଖିଦିଅ।
ଯଦି ଆପଣ ଅନେକ ପ୍ରକାର ବଶୀକରଣ ଉପାୟ କରି କରି ଥକିଗଲେଣି, ତେବେ ଏହି ଉପାୟଟିକୁ କେବଳ
ଯଦି ତମେ ସବୁ କରି କରିକି ଥକିଗଲଣି, ତାହେଲେ ଆଙ୍କରି ଉପାୟ ମାନେ ଆପ୍ଲାଏ କର। ତ ଟୋଟାଲି ତମର ମାନେ କ'ଣ କହିଲ, ସଫଳ ହେଇଯିବ। ତମେ ସାଙ୍ଗେ ସାଙ୍ଗେ ଆସିକି ନୁଗା ଖୋଲିକି ତମ ଆଗରେ ଠିଆ ହେଇଯିବ।
ଯେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ତା ନାଁଟିକୁ ଉପରେ ଲେଖିଦେବେ। ତାପରେ କ୍ଲିଂ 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 ଲେଖିଦେବେ। ତଳେ ନିଜର ନାଁ ଲେଖିବେ।
ଉପରେ ଝିଅ ନାଁ ଲେଖିଦେବ, ମଝିରେ କିଳିଙ୍ଗ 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 ପେଳିଙ୍ଗ ଲେଖିଦେବ, ତା ତଳକୁ ତମ ନାଁ ଲେଖିଦେବ, ଝିଅ ପଟିଗଲା। କିଛି ଦରକାର ନାହିଁ, କିଛି ଦରକାର ନାହିଁ। ସୁନ୍ଦର ଚେହେରା ଦରକାର ନାହିଁ, ମୋଟା ପକେଟ, ମୋଟା ପକେଟ ମାନେ ଯେଉଁ ପଇସା ଥିବା, ଇଟା ଫିଟା ପୁରେଇକି ନୁହଁ, ପଇସା ଥିବା ପକେଟ କିଛି ଆବଶ୍ୟକ ନାହିଁ। ଖାଲି କିଳିଙ୍ଗ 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 ମନ୍ତ୍ର ପଡ଼, ଝିଅ ପଟିଯିବେ। ଟୋକି ପୁରା ଇଉଁ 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 ପଟିଯିବେ। କାହିଁକି ବ୍ୟସ୍ତ କାହିଁକି? ତମ ପାଇଁକା ଦେଖିଲେ ମୁଁ ଆଜି କ'ଣ କହୁଛି, ତମ ପାଇଁକା ବଢ଼ିଆ ଉପାୟ ନେଇକି ଆଇଛି। ଆହୁରି ବି ଅଛି, ମାନେ ତମର ସହଜ ଉପାୟ ବି ଦେବି, ଯୁଅ।
ଶନିବାର ରାତିରେ ଶୋଇବା ପୂର୍ବରୁ ଏହି ଉପାୟଟିକୁ କରିଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ସକାଳ ସୁଦ୍ଧା ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ।
ଯେଉଁଠି ଥବ, ଆମେରିକାରେ ଥବ, ପୁରା ଦିବାନୀ ହେଇଯିବ ତମର। ତମର ଯଦି ଡାଉଟ୍ ହେଉଛି, ତମେ ଗୋଟେ କାମ କରୁନ, ଦୀପିକା ପାଦୁକୋନ ନାଁ ଲେଖିକି ଆଗେ ଟ୍ରାଏ କଲ, ହବ। ଆଙ୍କ ଅନୁସାରେ ହବ। ତମେ ପ୍ରିୟଙ୍କା ଚୋପ୍ରା ନାଁ ହବ, ବିଦ୍ୟା ବାଲାନ ନାଁ ହବ, ଆଲିଆ ଭଟ୍ଟ ହବ। ଟୋଟାଲି ଆସିକି ପୁରା ଖୋଲିକି ଠିଆ ହେଇଯିବେ। ତ ଖାଲି ତମେ ଖାଲି ଦେଖ, ଆହୁରି ଅଛି ସହଜ ସହଜ ଉପାୟ, ମାନେ ମାଇକିନା ବଶୀକରଣର ସହଜ ଉପାୟ ଆଉ ଟିକେ ଦେଖିଦିଅ।
ତ୍ରିଂ ତ୍ରିଂ ତ୍ରିଂ, କେବଳ ଏଇ ତିନୋଟି ଶବ୍ଦ ତିନି ଥର ଉଚ୍ଚାରଣ କରି କାଗଜ ଉପରେ ପରିସ୍ରା କରିଦିଅନ୍ତୁ।
ମା, ମୁତି ବି ଦବ, ନାଁ ଲେଖିଦବ, ତିରିଙ୍ଗ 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 କହିଦେବ, ଥୋଇଦେବ, ତାପରେ ଗୁଡ଼ କାଢ଼ିକି ମୁତିଦେବ, ଟୋକି ପଟିଯିବେ। ଆଠୁ ଆଉ ସହଜ ଉପାୟ କିଛି ଅଛି? ଆରେ ମୁତୁଟା ତ ତମର ଡେଲି ଜିନିଷ, ପାଣି ପିଇବ, ମୁତିବ, ତମକୁ କିଣିବାକୁ ପଡ଼ିବନି। ଖଣ୍ଡେ କାଗଜ ନେଇ ଆସିବ, ତା ଦେହରେ ନାଁ ଲେଖିଦେବ, ମୁତିଦେବ, ଟୋକି ପଟିଯିବେ। ଆଉ କିଛି ଆବଶ୍ୟକ ନାହିଁ। ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ, ପାଠ ପଢ଼ିବା ଦରକାର ନାହିଁ, ଚାକିରି କରିବା ଦରକାର ନାହିଁ, ବାଳ କିଛି ଆବଶ୍ୟକ ନାହିଁ। ଇଉଁ ଟୋକି ପଟିଯିବେ। ଆହୁରି ଅଛି।
ଯଦି ଆପଣ କେଉଁ ଝିଅ ବା ବିବାହିତା ନାରୀକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ। ଏଥିରେ ଆପଣଙ୍କୁ ଗୋଟିଏ କଞ୍ଚା ଲଙ୍କା ଆଉ ଛୁଞ୍ଚିର ଆବଶ୍ୟକ। ଗୋଟିଏ କଞ୍ଚା ଲଙ୍କା ଆଣିବେ ଆଉ ଗୋଟିଏ ଛୁଞ୍ଚି ଆଣିବେ। ତାପରେ ମର୍ତ୍ତାସିନ୍ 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 ଏହି
ବେଳ ମୁଁ ଭାବୁଥିଲି ଲଙ୍କା ହେଇଛି କେବଳ ଚକଟିକି ଖାଇବାକୁ। ନାଇଁ ସତ, ମୁଁ ଭାବୁଥିଲି ଲଙ୍କାଟା ଯେଉଁ ବିକା ହେଉଛି ମାର୍କେଟରେ କେବଳ ତମେ ଚକଟିବ, ଖାଇବ, ରାଗ ଲାଗିବ, ଯେଉଁଥିରେ ତରକାରୀରେ ପକେଇବା କଥା ପକେଇବ, ଭଜାରେ ପକେଇବା କଥା ପକେଇବ, ଖାଲି ଖାଇବା ପାଇଁକା ହେଇଛି। ଇଏ ମା ଆଜ୍ଞା, ତାର ଏମିତି ଉପାୟ ଅଛି, କିଏ ଜାଣିଲା? ଏ ମହାପୁରୁଷ ଗୋଟେ ଗୋଟେ। ଲଙ୍କାରେ ବି ଝିଅ ପଟିଯିବେ, ମାଇକିନା ପଟିଯିବେ, ଆଉ କିଛି ଆବଶ୍ୟକ ନାହିଁ। ମୁଁ ମୂର୍ଖ, ଇଏ ଏତେ ସହଜ ଉପାୟ ଛାଡ଼ିକିରି ମୁଁ ଆଉ ଅଛି।
ଯଦି ଆପଣ ମନେ ମନେ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ନିଜ ଘରେ ବସି ବସି ଆପଣ ପଟେଇବାକୁ ଚାହୁଁଛନ୍ତି, ତେବେ ଏହି ଉପାୟଟିକୁ ଦେଖି ନିଅନ୍ତୁ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ପସନ୍ଦ କରୁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ତା ତଳେ ଆପଣ ସେହି ସ୍ତ୍ରୀ ବା ଝିଅର ଘର ଠିକଣା ବା ଘର ଆଡ୍ରେସଟି ଲେଖିଦେବେ।
ଫାଷ୍ଟ ଭିଡ଼ିଓରେ କୁହାଗଲା ନାଁ ଲେଖିଦେବ, ରସୁଣ ଫୋଡ଼ିଦେବ, ଲଙ୍କା ଫୋଡ଼ିଦେବ, ଝିଅ ପଟିଯିବେ। ଏଥିରେ ଟିକେ ଚେଞ୍ଜ ହେଇଗଲା। ଝିଅ କାଳେ ପଟି ପାଇଲେନି, ତମ ନେଟୱାର୍କ ପାଇଲାନି, ସେଥିପାଇଁକା ତମେ ତାଙ୍କ ଘର ଆଡ୍ରେସଟା ବି ଲେଖିବ। ମାନେ ଏମାନେ ସ୍ୱୟଂ ଯାଇକି ତାଙ୍କ ପାଖରେ ତମ ମାନେ ଆପ୍ଲିକେସନ୍ ଦେଇକି ଆସିବେ। ତମକୁ ଗୋଟେ ଟୋକାଟେ ପଟେଇବ ବା ଗୋଟେ ଝିଅଟେ ପଟେଇବ, ତମେ ଆପ୍ଲିକେସନ୍ ରଖ, ଲୁଗା ଖୋଲିକି ଯାଇକି ତା ଆଗରେ ଠିଆ ହୁଅ, ନହେଲେ ଆମ ଭିଡ଼ିଓର କିଛି ମୂଲ୍ୟ ରହିବନି।
ବିବାହିତ ସ୍ତ୍ରୀ ଆପଣଙ୍କ ପାଖକୁ ଆସିବା ପାଇଁ ବିଚଳିତ ହୋଇଯିବ।
ବିବାହିତା ସ୍ତ୍ରୀ ଆପଣଙ୍କ ପାଖକୁ ଆସିବା ପାଇଁ ବିଚଳିତ ହୋଇଯିବ। ମୁଁ ଠିକ୍ କରିଛି ଭାଷା କହିବିନି ବୋଲି, କାରଣ ଭାଷା କହିଲା କ'ଣ ଲୋକଙ୍କ ଗାଣ୍ଡିରେ ପଶିଯାଉଛି, ତ ମୁଁ ଭାଷା କହିବିନି। ମୋତେ ଆଙ୍କୁ ଦେଖି ସାରିଲା ପରେ ମୋର ଖାଲି ପାଟି ଖାଲି ସଲ ସଲ ଗଲ ଗଲ ଖଲ ଖଲ ହେଉଛି, ଖାଲି ସୋଦିବାକୁ ଆଙ୍କୁ। ତଥାପି ମାନେ ରାଗକୁ ଟିକେ କଣ୍ଟ୍ରୋଲ କରିକିରି, ପାଟିକି ଟିକେ ଚୁପ୍ କରିକିରି ଆଉ ଟିକେ ଦେଖିଦେବା।
ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଶନିବାର କିମ୍ବା ମଙ୍ଗଳବାର ଦିନ ଏହି ଉପାୟଟି କରିଦେଲେ ହେବ ଚମତ୍କାର।
ଆଚ୍ଛା ରାଣ୍ଡି, ତୁ ମୋତେ ଲାଗୁଛି ତୁ ଏ ଯେଉଁ ମାଟ୍ରିମୋନିଆଲ ବାଲାଙ୍କର ଚାକିରି ଖାଇବୁ, ତାଙ୍କ ବିଜନେସ୍ ବୁଡ଼େଇବୁ। ଯେଉଁ ତମ ଅନୁସାରେ କାଗଜରେ ଲେଖିଦେଲେ ଆଉ ମାନେ ଛୁଞ୍ଚି ଫୋଡ଼ିଦେଲେ, ଲଙ୍କାରେ ଛୁଞ୍ଚି ଫୋଡ଼ିଦେଲେ, ରସୁଣରେ ଛୁଞ୍ଚି ଫୋଡ଼ିଦେଲେ, ଗାଣ୍ଡିରେ ଛୁଞ୍ଚି ଫୋଡ଼ିଦେଲେ, କେଳରେ ଛୁଞ୍ଚି ଫୋଡ଼ିଦେଲେ ମାନେ ଝିଅ ପଟିଯିବେ, ମାଇକିନା ପଟିଯିବେ। ହଲୋ ରାଣ୍ଡି, ଯଦି ସେମିତି ମାଇକିନା ମାନେ ବା ଝିଅମାନେ ପଟିବାର ହୁଅନ୍ତା, ତାହେଲେ ଆଉ ଆମ ଇଏ ମାନେ ସୋସାଇଟିରେ କେଉଁ ଟୋକା ସିଙ୍ଗିଲି ରୁହନ୍ତେନି ଆଉ କେଉଁ ଝିଅ ସିଙ୍ଗିଲି ରୁହନ୍ତେନି। ତମରି ମାନଙ୍କର ସବୁ ଆପ୍ଲାଏ କରି କରିକିରି, ତମରି ମାନଙ୍କର ଯେଉଁ ଏଇ ଯେଉଁ ମାନେ ବଶୀକରଣ ମନ୍ତ୍ର ଆପ୍ଲାଏ କରି କରିକି ସବୁ ଟୋକା ମାନେ କୂଳରେ ଲାଗିଯାଆନ୍ତେ। କେହି ଆଉ ନିଜ ହାତକୁ କଷ୍ଟ ଦିଅନ୍ତେନି କି ଗାର ଲିଭାନ୍ତେନି ହାତର। ତମମାନଙ୍କ ମାନେ ମାନେ ଯେଉଁ କରୁଛ ତାକୁ ଦେଖିକିରି ପୁରା ରେଡ଼ି ହେଇଯାଆନ୍ତେ ଟୋକା ଗୁରା, ସିଙ୍ଗିଲି ରୁହନ୍ତେନି ଆଉ ଟେନସନ୍ ରୁହନ୍ତାନି ଟୋକାମାନଙ୍କର। କି ଗଲେଇ ଗୁରା ତମେ ଖାଲି ତମ ମାନେ ଗାଣ୍ଡିରେ ଖାଲି କ'ଣ କହିଲ କଞ୍ଚା ବତା ଫାଳିଆରେ ଖାଲି ମାଡ଼ ଦରକାର।
ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସଂ ଫଟ୍ ସ୍ୱାହା। ରାତିରେ ଏହି ମନ୍ତ୍ରକୁ କେବଳ 3 ଥର ପଢ଼ିବା ମାତ୍ରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେ ସ୍ତ୍ରୀ ତୁମ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ଯାହା ଚାହିଁବେ ଆପଣ ସେଇ ଇଚ୍ଛା ତାଠାରୁ ହାସଲ କରିପାରିବେ।
ଯଦି ତମେ କେଉଁ ଝିଅ, ବିବାହିତ ସ୍ତ୍ରୀ, ଯାହାର ବି ସ୍ତ୍ରୀ ହଉ, ଯଦି ତମର କେଉଁ ସ୍ତ୍ରୀ ଉପରେ ନଜର ଅଛି, ତମେ ଏଇ ମନ୍ତ୍ର ପଢ଼ିଦେଲେ ମାଗି ଆସି ପଟିଯିବ ସାଙ୍ଗେ ସାଙ୍ଗେ। ମାନେ ଏଭଳିଆ ଗଲୁଆ ଗଲେଇମାନଙ୍କୁ କ'ଣ ମୁଁ କ'ଣ କହିବି ଭାବି ପାରୁନାହିଁ। ମାନେ ଏଇଟା ଓପନଲି ସୋସାଇଟିକି ଖରାପ କରାହେଉଛି, ଓପନଲି ସୋସାଇଟିକି ଖରାପ କରାହେଉଛି। ତମେ ଟୋଟାଲି ଏମିତିଆ କର, ମାନେ ଭାଉଜ, ଝିଅ, ମାଇକିନା ସମସ୍ତେ ଆସିକି ଲୁଗା ଖୋଲିକି ଠିଆ ହେବେ। ଯଦି ସେମିତି ହୁଅନ୍ତା, ସତୀ ସାବିତ୍ରୀ ଯେଉଁ ନାଁଟା ଆମର ମାନେ ଚାଲି ଆସିଛି, ସେ ନାଁଟା ଆଉ ରୁହନ୍ତାନି, ସେ ଟାଇଟେଲଟା ରୁହନ୍ତାନି। ହେଲା, ସବୁ ଲୋକମାନେ ଏଇ ଜିନିଷ ଆପ୍ଲାଏ କରିକିରି ଝିଅ ପଟେଇବାର ଇଏ କରନ୍ତି। ହେଲା, ଯାହାକୁ ଦେଖିଲେ ତାଙ୍କର ମନରେ ଯାହା ଉପରେ ଖରାପ ନଜର ଅଛି, ସେ ସାଙ୍ଗେ ସାଙ୍ଗେ ଲେଖିଦେବେ, ଖେଳ ହେଇଗଲା। କାହିଁକି ଏମିତି କାମ କରୁଛ? ଆଉ ତମେ ମାନେ ତମେ ଦେଖିଲେ ଆଶ୍ଚର୍ଯ୍ୟ ହେବ, ଏଇ ଚ୍ୟାନେଲରେ 8 ଲକ୍ଷ ପ୍ଲସ୍ ସବସ୍କ୍ରାଇବର। ହେଲା, 8 ଲକ୍ଷ ପ୍ଲସ୍ ସବସ୍କ୍ରାଇବର, ମାନେ ଭ୍ୟୁଜ୍ ଆସୁଛି, ତାପରେ ପୁଣି କମେଣ୍ଟସ୍ ଆସୁଛି। କାମ ଦେବ ତ? ସତରେ କାମ ଦେବ ତ? କାହାର କାମ ଦେଇଛି? ଆମେ କରିବୁ, କାମ ଦେବ ତ? 100% କାମ ଦେବ ତ? ଏମିତି କାହିଁକି ହଉଛ ତମେ? ହଁ, ଏ ବିକଳଙ୍କ ଭଳିଆ କାହିଁ ହଉଛ? ଏଗୁଡ଼ା କିଛି କାମ ଦେବନି, ଏଗୁଡ଼ା ସବୁ ଫ୍ରଡ଼୍। କେବଳ ଭ୍ୟୁଜ୍ ପାଇବା ପାଇଁକା ଆଙ୍କ କାମ, ଆଉ କିଛି ନାହିଁ ଆଙ୍କର। କେବଳ ଭ୍ୟୁଜ୍ ଦରକାର, ଆଉ କିଛି ନାହିଁ ଆଙ୍କର। ଖାଲି ଲେଖିଦେଲେ 5 ମିନିଟରେ ଝିଅ ପଳେଇ ଆସିବେ। ଏମିତି ଝିଅ ପଳେଇ ଯାଉଛନ୍ତି। ହଁ, ଝିଅମାନଙ୍କର କିଛି, ମାଇକିନାମାନଙ୍କର କିଛି କାମ ନାହିଁ, ସିଏ ଖାଲି ତମେ ମନ୍ତ୍ର ପଢ଼ୁ ପଢ଼ୁ ସେ ପଳେଇ ଆସିବେ। ଏଗୁଡ଼ା ସବୁ ବେକାର ଜିନିଷ, ଆ ଦେହରେ ଟୋଟାଲି କେବେ ମୁଣ୍ଡ ପୁରେଇବନି। ମୁଁ ଏ ଭିଡ଼ିଓଟା ଯେତେବେଳେ ଦେଖିଲି, ମୁଁ ଭାବିଲି ଆ ଉପରେ କମେଣ୍ଟସ୍ କରିକି ଆକୁ ରୋଷ୍ଟ କରିବା ପାଇଁକା ଏ ଚ୍ୟାନେଲକୁ। ମୁଁ ତମର ମାନେ 8 ଲକ୍ଷ ପ୍ଲସ୍ ସବସ୍କ୍ରାଇବର ଅଛନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ। କ'ଣ ପାଇଁକା ଏ ଜିନିଷ କରୁଛ? ମାନେ କାଗଜରେ ଲେଖିଦେଲେ ଝିଅ ପଟି ଯାଉଛି, ମାନେ ଏଥିରେ ଲେଖିଦେଲେ ଝିଅ ପଟି ଯାଉଛି, ସେଥିରେ ଲେଖିଦେଲେ ଝିଅ ପଟି ଯାଉଛି, ଗେଞ୍ଜି ଦେଲେ ଝିଅ ପଟି ଯାଉଛି, କାହିଁକି ଏମିତି କରୁଛ? ତମକୁ ମୁଁ ରିକ୍ୱେଷ୍ଟ କରୁଛି, ଦୟାକରି ଏଭଳିଆ ହାରାମଜାଦା ଆଉ ରାଣ୍ଡିମାନଙ୍କ ପଛରେ ପଡ଼ନି। ହେଲା, ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମାନେ କେବଳ ଆଙ୍କର ସେ ଟପିକ୍ର, ମାନେ ଚ୍ୟାନେଲର ଟପିକ୍ ହେଉଛି କେବଳ କେମିତି ଝିଅ ଆଉ ମାଇକିନା ପଟେଇବ, ଆଉ କିଛି ନାହିଁ। ହେଲା, ଆଉ କୌଣସି ପ୍ରକାର କିଛି କାମ ନା, କେବଳ ଝିଅ ଆଉ ମାଇକିନା, କାରଣ ସେଇ ଜିନିଷଟା ଏଇନେ ଟ୍ରେଣ୍ଡିଂରେ ଚାଲିଛି। ହେଲା, ଆ ପଛରେ ଜମା ପଡ଼ନି। ଏଗୁଡ଼ା ହେଉଛନ୍ତି ସବୁ ଗଲୁଆ ଗୁଡ଼ା, ଆଙ୍କ ପଛରେ ଜମା ପଡ଼ ନାହିଁ। ନିଜ ଭବିଷ୍ୟତ ଦେଖ, ନିଜ କ୍ୟାରିୟର ଉପରେ ଫୋକସ୍ କର। ଏମାନଙ୍କୁ ଟୋଟାଲି ତାଙ୍କ ମାନେ ଆଙ୍କ ଇଏରେ ଟୋଟାଲି ପସନ୍ଦ ନି। ଏଟା ପୁରା ପୁରା ସିରିୟସ୍ ଗଲୁଆ ଗୁଡ଼ା। ହେଲା, ଏବେ ଭିଡ଼ିଓକୁ ଏଇଠି ବନ୍ଦ କରିବା। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ଆଉ ଅଲ୍ରେ କ୍ଲିକ୍ କରିବେ। ମୁଁ ଯେତେବେଳେ ଭିଡ଼ିଓ ପକାଇବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିବ। ହେଲା, କମେଣ୍ଟସ୍ କରିବେ, ଭଲ ଭଲ କମେଣ୍ଟସ୍ କରିବେ। କେତେ ଜଣ ଗଲୁଆ ଅଛନ୍ତି, ମାନେ ଏଇଟା ହେଉଛି ରୋଷ୍ଟିଂ ଚ୍ୟାନେଲ୍, ମୁଁ ଏଇଟାକୁ ରୋଷ୍ଟ କରିବା ପାଇଁ ଖୋଲିଛି। କିନ୍ତୁ ସେମାନେ ପ୍ରଥମ କଥା ଗେଟଅପ୍ ଉପରେ ଇଏ କରୁଛନ୍ତି, ତୁମେ ବାବା ଗେଟଅପ୍ କରିକିରି ଆମ ସମାଜକୁ ନଷ୍ଟ କରୁଛ, ଇଏ କରୁଛ। ଭାଇ, ମୁଁ କିଛି ସମାଜକୁ ନଷ୍ଟ କରିବାକୁ ଏ ଜିନିଷ କରିନି। ଗୋଟେ ୟୁନିକ୍ ଗେଟଅପ୍ରେ ଗୋଟେ ରୋଷ୍ଟିଂ କରିବାର ଗୋଟେ ନୂଆ ପ୍ରକ୍ରିୟାକୁ ମୁଁ ଷ୍ଟାର୍ଟ କରିଛି। ତାର ମାନେ ନୁହଁ ଯେ ମୁଁ କୌଣସି ଜିନିଷକୁ ଖରାପ କରୁଛି। ଖରାପ ଏଇ ଜିନିଷ କରୁଛନ୍ତି ଯେଉଁମାନେ ଏଇଭଳିଆ ସବୁ ମାନେ ନେଗେଟିଭିଟି ମାନେ ସ୍ପ୍ରେଡ୍ କରୁଛନ୍ତି, ଏମାନେ ଖରାପ କରୁଛନ୍ତି, ମୁଁ ଖରାପ କରୁନି। କେତେ ଜଣ ଗଲୁଆ ଗଲେଇଙ୍କର କାମ ହେଉଛି ଭିଡ଼ିଓର କମେଣ୍ଟରେ ଆସିକିରି ଏମିତିଆ କମେଣ୍ଟ ଦେବେ, ତମେ ଇଏ କରୁଛ। ସଂସାରରେ ଅଲଗା ବି କାମ ଅଛି, ତାଙ୍କ ବିରୁଦ୍ଧରେ କେବେ ସ୍ୱର ଉତ୍ତୋଳନ କରିଛ ନା? ୟୁଟ୍ୟୁବ୍ ତୁମକୁ ମାନେ ପରମିସନ୍ ଦେଇଦେଇଛି, ତମେ କାହାକୁ ବି କମେଣ୍ଟସ୍ କରିପାରିବ, ଯାହା କରିପାରିବ। ସେଥିପାଇଁକା ତମେ ଯାଇକିରି ମନ ଇଚ୍ଛା ଲେଖୁଛ। ହେଲା, ଏ ଜିନିଷ ବନ୍ଦ କର। ମୋ ଭିଡ଼ିଓର ସାରମର୍ମକୁ ଦେଖ। ମୁଁ ଭିଡ଼ିଓ କରୁଛି, ଭିଡ଼ିଓରେ ଯେତିକି ରୋଷ୍ଟ କରୁଛି ସେତିକି ସଚେତନ ବି କରାଉଛି। ସେଇଟା ସଚେତନତା ତୁମକୁ ଦେଖାଯାଉନି, କିନ୍ତୁ ରୋଷ୍ଟଟା ତୁମକୁ ଦେଖାଯାଉଛି। ଏ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଖରାପ ଲାଗିଲା, ମୋତେ କ୍ଷମା କରିଦେବ। ରଖୁଛି, ଜୟ ଜଗନ୍ନାଥ।